ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ପାଣିରେ ବେହାଲ ହୋଇଛି ମୟୂରଭଞ୍ଜ ଜିଲ୍ଲା। ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବୁଢ଼ାବଲଙ୍ଗ, ଜରାଳି ଓ ସରାଳି ନଦୀର ବନ୍ୟା ପରିସ୍ଥିତି ଯୋଗୁଁ ବାରିପଦା ସହରରେ ପଶିଛି ବନ୍ୟା ପାଣି। ତେବେ ଗତ 24 ଘଣ୍ଟା ମଧ୍ୟରେ କେବଳ ବାରିପଦାରେ 186 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମଙ୍ଗଳବାର ରାତି ତମାମ ବର୍ଷା ହେବା ଫଳରେ ବାରିପଦାର ସହରତଳି ଅଞ୍ଚଳର 7 ନମ୍ବର, 8 ନମ୍ବର, 9 ନମ୍ବର ଭଳି ବିଭିନ୍ନ ୱାର୍ଡରେ ବନ୍ୟା ପାଣି ପ୍ରବେଶ କରିଛି, ଯାହାଫଳରେ କିଛି ଘର ପାଣି ଭିତରେ ବୁଡ଼ି ରହିଯାଇଥିବା ବେଳେ ଘର ଭୁଶୁଡ଼ିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
ମୋ ନାମ ଚମ୍ପକ ବଲ୍ଲରୀ ଦାସ, ମୋ ଘର 7 ନମ୍ବର ୱାର୍ଡ଼, ମଧୁବନ ସାହି। ଆଗରୁ ବି ଏମିତିକା ହେଉଛି ଆଜ୍ଞା, ନାଳ ନର୍ଦ୍ଦମା ଏଠି ଠିକ୍ ନାହିଁ, ତେଣୁକରି ବର୍ଷା ହେଲା ମାତ୍ରେ ଲୋକମାନଙ୍କ ଘରେ ଘରେ ସବୁ ପାଣି ପଶିକିରି ହଇରାଣ ହେଉଛନ୍ତି ଲୋକମାନେ। ପ୍ରଶାସନକୁ କହିବା ଯେ ଯଦି ଦୟା କରିକି ଟିକେ ନାଳ ନର୍ଦ୍ଦମା ଭଲସେ ତିଆରି କରିଦିଅନ୍ତେ କି ଇଏ କରିଦିଅନ୍ତେ, ତାହେଲେ ଲୋକମାନେ ଟିକେ ଭଲରେ ରୁହନ୍ତେ।
ଏହି ବନ୍ୟା ପରିସ୍ଥିତି ଫଳରେ ଭୟଭୀତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ତେବେ ଖବର ସଂଗ୍ରହ ପର୍ଯ୍ୟନ୍ତ କୌଣସି ଧନଜୀବନ କ୍ଷୟକ୍ଷତି ହୋଇନଥିବା ବେଳେ ସେହି ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରି ମଧୁବନ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି।
ମୋ ନାମ ହୃଦାନନ୍ଦ ବାରିକ, 7 ନମ୍ବର ୱାର୍ଡ଼ର ବାସିନ୍ଦା। ଏଇ ଲଘୁଚାପ ହେବା ଦୃଷ୍ଟିରୁ ଆଜି ପାଣି ସବୁ ଜାଗାରେ ମାଡ଼ି ଚାଲିଛି, ନାଳ ନର୍ଦ୍ଦମା ସବୁ ଖୋଲି ହେଇଛି। ତ ଲୋକମାନେ କେମିତି ସୁରକ୍ଷିତ ହେବେ ତା ପ୍ରଶାସନ ଟିକେ ଦୃଷ୍ଟି ଦେବା ଦରକାର ଶୀଘ୍ର, କାହିଁକିନା ଆଉ ସମୟ ନାହିଁ ହାତରେ। ପାଣି କିନ୍ତୁ ବହୁତ ଜୋରରେ ବଢ଼ି ବଢ଼ି ଚାଲିଛି, ତ ତା ପ୍ରତି କେମିତି ଟିକେ ପ୍ରଶାସନ ଦୃଷ୍ଟି ଦେବେ ଶୀଘ୍ର, ହେଲେ ଆମେ ଟିକେ ସୁରକ୍ଷିତ ପାଇବା।
ପ୍ରଶାନ୍ତ କୁମାର ବେହେରା, ମଧୁବନ ବାସିନ୍ଦା। ଗତକାଲି ରାତିରେ ବହୁ ମାତ୍ରାରେ ବର୍ଷା ହେଇଛି, ଯାହାଫଳରେ ଗୋଟେ ବାରିପଦା ସହରରେ ଗୋଟେ କୃତ୍ରିମ ବନ୍ୟାର ପରିସ୍ଥିତି ଉପୁଜିଛି। ସେହି ସମୟରେ ରାତି 3:30 4ଟା ସମୟରେ ନଦୀରେ ଆମେ ଯାଇକି ଅନୁଧ୍ୟାନ କଲାବେଳକୁ ନଦୀ ଭିତରେ ପାଣି ଥିଲା। କିନ୍ତୁ ମୋର କହିବା କଥା, ପ୍ରଶାସନକୁ ଯେ ନିବେଦନ କରିବା କଥା ଏତିକି, ଏଇ ଯେଉଁ କୃତ୍ରିମ ବନ୍ୟା ହେଇଯାଉଛି ତାର ଡ୍ରେନେଜ୍ ବ୍ୟବସ୍ଥା ବହୁତ ଅବ୍ୟବସ୍ଥା ହେଇକି ପଡ଼ିଛି। ସିଧାସଳଖ ପାଣି ଯାଇକି କେମିତି ନିଷ୍କାସନ ହେଇପାରିବ ନଦୀରେ, ତାର ସୁବ୍ୟବସ୍ଥା କଲେ ଆମେମାନେ ଟିକେ ଉପକୃତ।
ବହୁ ଲୋକ ଉଚ୍ଚ ରାସ୍ତାକଡ଼ ଓ ସୁରକ୍ଷିତ ସ୍ଥାନକୁ ନିଜେ ନିଜେ ମଧ୍ୟ ଚାଲି ଆସିଥିବାର ଦେଖାଯାଇଛି। ବନ୍ୟା ସ୍ଥିତି ପରଖିବା ପାଇଁ ତହସିଲଦାର, ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳ ବୁଲି ଦେଖୁଥିବା ବେଳେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ହେଉଥିବା ଦେଖିବାକୁ ମିଳିଛି। ଏନେଇ ଜିଲ୍ଲା ପ୍ରଶାସନ ବନ୍ୟା ପରିସ୍ଥିତି ଉପରେ ନଜର ରଖିବା ସହିତ ତଳି ଅଞ୍ଚଳଗୁଡ଼ିକରେ ଲୋକଙ୍କୁ ସତର୍କ କରାଯାଇଥିବା କଥା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ଜିଲ୍ଲାରେ 26ଟା ବ୍ଲକରେ ଆମର ରେକର୍ଡ଼ ଆସିଯାଇଛି ଏବଂ ହାରାହାରି 3176 mm .7 mm ପାଖାପାଖି ବର୍ଷା ହେଇଛି ଏବଂ ଆଭରେଜ୍ 122.18 ବର୍ଷା ରେକର୍ଡ଼ କରାଯାଇଛି ମର୍ଣ୍ଣିଂ ସୁଦ୍ଧା 8ଟା ସୁଦ୍ଧା। ତେଣୁ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ୱାଟର ଲଗିଂର ରିପୋର୍ଟ ଅଛି, କେଉଁଠି ରାସ୍ତା କିଛି ବୁଡ଼ି ଯାଇଛି ଏବଂ କେଉଁଠି ଡିଲାପିଡେଟେଡ଼ ଅବସ୍ଥାରେ ଥିବା କିଛି ଘର ଭାଙ୍ଗିଛି ଏବଂ ତଳିଆ ଅଞ୍ଚଳରେ କିଛି ଲୋକଙ୍କ ଘରକୁ ପାଣି ପଶିଥିବାର ସୂଚନା ଅଛି ଏବଂ ତାର ଏକ୍ଜାକ୍ଟ କ୍ଷୟକ୍ଷତିର ଆକଳନ ଚାଲିଛି। କନସର୍ନ ତହସିଲଦାର ମାନେ ଫିଲ୍ଡରୁ ରିପୋର୍ଟ ଦେଲେ ସେଇଟାକୁ ହିଁ ଆମେ ତାକୁ ବେସିସ୍ ହିସାବରେ ନେବୁ ଏବଂ ଇନଫର୍ମେସନ୍ ଏତିକି ଅଛି ପ୍ରିଲିମିନାରୀ। ଏମାନଙ୍କ ପାଇଁ ମ୍ୟୁନିସିପାଲିଟି ତରଫରୁ ସୁରକ୍ଷିତ ତାଙ୍କ ପାଇଁ ରାତିରେ ଫାୟାର ଏବଂ ଓଡ୍ରାଫ୍ ଟିମ୍ ମୋବିଲାଇଜ୍ କରାଯାଇଥିଲା। ସେମାନେ ରେଡ଼ି ଥିଲେ ଏବଂ ସମସ୍ତ ଜାଗାରେ ସେମାନେ ଯାଇ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କର ଛୋଟ ବଡ଼ ଯାହା ସମସ୍ୟା ଥିଲା ତାକୁ ସମାଧାନ କରାଯାଇଛି ରାତି ମଧ୍ୟରେ ଏବଂ ଏବେ ବି ମଧ୍ୟ ବିଭିନ୍ନ ଜାଗାରେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ, ଯଦି କିଛି ଆମ ପାଖରେ ଇନଫର୍ମେସନ୍ ମିଳୁଛି ସେମାନଙ୍କର କ୍ଷୟକ୍ଷତିର।
ଏହିସବୁ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବନ୍ୟା ପରିସ୍ଥିତି ଲୋକଙ୍କ ସହିତ ପ୍ରଶାସନର ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ମୟୂରଭଞ୍ଜ ଜିଲ୍ଲାରୁ ଟୁଡେ ଓଡ଼ିଶା।